ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଶିବାରାନୀ ବ୍ଲଗ୍ ଚ୍ୟାନେଲ୍ ନୂଆ ଆଇଡ଼ି ଆସୁଛି, ନୂଆ ନୂଆ ଭିଡ଼ିଓ ଆସିବାକୁ ଯାଉଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଆଉ ନୂଆ ନୂଆ ବ୍ଲଗ୍ ଆସିବାକୁ ଯାଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବଣକୁ ଯିବା ହବ ଆମର ସେଇ ବଣକୁ। ଏ ଦେଖନ୍ତୁ, ସାଡ଼ା କୋଳି, ଖଜୁରୀ କୋଳି। ଏଇଟା ହଉଛନ୍ତି ଜଙ୍ଗଲ। ଏଇଟା ହଉଛି ଜଙ୍ଗଲ। ଆ ସାଙ୍ଗମାନେ, ଆମେ ଯାଉଛୁ ବଣକୁ ଜାଳ ଆଣିବାକୁ। ଆମର ଜାଳ ନାହିଁ। ଯାହାର ଜାଳ ଅଛି, ଆମକୁ ଟିକେ କିଛି ଟ୍ରାନ୍ସଫର କରିଦେବ, ଲାଇକ୍ ସେୟାର ବି କରିଦେବ। ବାଡ଼ି କ'ଣ ହବ? ମା କହୁଛନ୍ତି ସାପ ଫାପ ଥିବ, ବାଡ଼ି ଖଣ୍ଡେ ନେଇକି ଯିବା। ଆମର କୁକୁର ବି ଆଇଲେଣି।
ସେ ଯିବ।
ସେ ଯିବ ଆମ ସାଙ୍ଗରେ ବଣକୁ। ସମସ୍ତେ ଯାଉଛନ୍ତି ବଣକୁ, ଜଙ୍ଗଲକୁ କାଠ ଆଣିବାକୁ। ହଁ ସାଙ୍ଗମାନେ, ଆମେ ଚାଲିଲୁ ଏବେ ବଣକୁ। ଏଇଟା ହଉଛି ପୋଖରୀ, ବଡ଼ ପୋଖରୀ। ଆମେ ତା ଭିତରେ ପଶିକି ଯିମୁ। କେମିତି ଯାଉଛୁ ଆମେ ଦେଖନ୍ତୁ। ଆମର ମ୍ୟାଡ଼ାମ ଆଗକୁ ଗଲେ, ଝିଅ। ଏଇଟା ମୁଟି ଶାଗ ଖାଆନ୍ତି ପା ଆକୁ? ଶୁଙ୍ଘନ୍ତି। ତମ ଗାଁ ଆଡ଼େ ଶୁଙ୍ଘିଲେ ମୁଟି ଶାଗ? ହଁ, ଟିକେ ହାଇ କରିଦେ, ହାଇ କରିଦେ, ଲାଇକ୍ କରିଦିଅ ଟିକେ, ଲାଇକ୍ ସେୟାର। ହଁ, ଦିଅନ୍ତୁ। ହେଇ ଡେଇଁବେ ନଈ ପାର ହେଲେ। ଓ ଆଇଲୋ, ଡେଇଁ ପଡ଼ିଲେ। ଆମେ ବି ଡେଇଁ ପଡ଼ିଆ। ପାହାଡ଼ ଭଳିଆ ଡେଇଁକି ଆଇଲୁ ନଈ, ଗୋଟେ ନଈ ପାର ହେଇଗଲୁ, ବଡ଼ ନଈ।
ଏ ଗଡ଼ିଆଟା ଦେଖ କ୍ୟାମେରା।
ବଡ଼ ଗଡ଼ିଆ, ଏଭଳିଆ ରାଉଣ୍ଡ। ମୋର ଏଇଠି ଛାଲିଗଲା, ଛିଣ୍ଡିଗଲା, ମୋ ଗୋଡ଼ ହାତ ଖଣ୍ଡିଆ ହେଇଗଲା। ଭାଇମାନେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଚାଲୁ। ଆମ କୁକୁର ଘୁଁ ଘାଁ ହଉଛନ୍ତି। ତିନି ଜଣ ଆସୁଛନ୍ତି, ତିନିଟା କୁକୁର ଆମ ଜଙ୍ଗଲକୁ ଆସିଛନ୍ତି। ସେ କାଠ ନେଇକି ଯିବେ। ଆମ ରୋଷେଇ ହବ କାଠ ନେଲେ। ଭାତଟେ ହବ, ଡାଲିଟେ ହବ, ଆଉ ଘାଣ୍ଟଟେ ହବ, ଆଉ ଓଉ ରାଇତା। ଏବାଟେ ପାଣି, ଯିବା କେମିତି? ସେପଟେ ଯାଇ ହବନି ହୁଡ଼ା ଦେଇ। ଏଇ ବାଟେ ପଳେ। ଓ ହାଇ, ତା ଭିତରେ ନା। ଚାଲ, ସାପ କୋଉଠି? ଖୁସୁ ହୁ ହୁ ହୁ, ଖୁସୁ ଖୁସୁ ହୁ ହୁ, ସାପ ପଳେଇବେ ତା ଦେହରେ। ଆମ ଝିଅ ଦେଖନ୍ତୁ, ସେ କହୁଛି ଖୁସୁ ଖୁସୁ, ସେ କହୁଛନ୍ତି ସାପ ପଳେଇବେ। ଆଗେ ଚାଲୁଛନ୍ତି ଆମର ଝିଅ ସାପକୁ ଗୁଡେଇ ଗୁଡେଇକା। ମଣ୍ଟୁ ମାଇକୁତି। ଓ ବାଲା ବାଲା ବାଲା। ତାପରେ କୋଉ ବାଟେ ଯିବା? ଏଇ ବାଟେ। ଏଇ ବାଟେ।
ହାଏ ସାଙ୍ଗମାନେ, ଏବେ ଜଙ୍ଗଲ ଭିତରକୁ ଆମେ ପଶିଗଲୁ, ଏଣ୍ଟ୍ରି କଲୁ ଜଙ୍ଗଲ ଭିତରେ। ଏଇଟା ହେଉଛି ଜଙ୍ଗଲ, ପୁରା ଚାରିପିଠି ପୁରା ବାଡ଼। ଆମେ ଏଇ ଜାଳଟାକୁ କାଟିବୁ। ଏଇଟା ମୋବାଇଲ ଧର, ଭିଡ଼ିଓ। କାଇଁ, କୋଉଠି?
ଏ ପଥର କେହି ଆଣିନ ତ? ଭଲ କରିଛ, ପଥର ଆଣିଥିବ।
ଫୋଡ଼ା ନାହିଁ, ଦେଖିଲା ବେଳକୁ କହୁଛ ପାଇବ ଏଟା।
ଡବଲ ଗାମୁଛା ଗାମୁଛା ବାନ୍ଧିଲ। ବୁଦ୍ଧି ଖର୍ଚ୍ଚ କର। କୋଉଠି ଗୋଟେ ପଥର ଅଛି, ଢୁଣ୍ଡୁ ଢୁଣ୍ଡ ଢୁଣ୍ଡ।
ହେଇ ଟେଁ ଟେଁ ବୁଗଉଛି।
ଟେଣ୍ଟ।
ସରି, ଟେଁ ଟେଁ ନୁହଁ, କ'ଣ ସେଇଠି ଗୋଟେ କି ଚଢ଼େଇ ବୁଗଉଛି। କମେଣ୍ଟ କରିକି କହିବେ ସେଇଟା କି ଚଢ଼େଇ, ମୁଁ ଜାଣିନି ତ।
ଜାଣିନ? ଯାଉନ, ଚଢ଼େଇ ପଚାରିଦେଇ ଆସିବ।
କେତେ କାଉ ଦେଖନ୍ତୁ ବସା କରିଛନ୍ତି। ଆମେ ଆସିନୁ ଯେମିତି କାଉ ଚଢ଼େଇ ସବୁ ଉଡ଼ିକି ମାନେ ବୁଗଉଛନ୍ତି। ତାଙ୍କ ମନରେ ଆମେ ମାଙ୍କଡ଼ ଆସିଛି। ଏ ଦେଖ, ସବୁ କାଉ ପଳେଇ ଆସିଲେ ଉଡ଼ିକି। ଏ ଦେଖନ୍ତୁ, ଏ ଦେଖନ୍ତୁ କେତେ କାଉ ଉଡ଼ୁଛି। କାଉ ଚଢ଼େଇ ସବୁ କେତେ ଉଡ଼ୁଛନ୍ତି ଦେଖୁଛ। ଏଇଟା ହେଲା ଆମ ଇଆଡ଼େ କହନ୍ତି ବବୁରି ଗଛ। ଏଇ ଗଛଟା ଆମ ସିଆଡ଼େ କହନ୍ତି ବବୁ, ଆମ ଇଆଡ଼େ କହନ୍ତି ବବୁରି ଗଛ। ତମ ସିଆଡ଼େ କ'ଣ ସବୁ କହନ୍ତି ମୋତେ କମେଣ୍ଟ କରିକି କହିବେ। ଏଇ ଫଳଟାକୁ କମେଣ୍ଟ କରିକି କହିବେ କ'ଣ କହନ୍ତି। ଆମ ଇଆଡ଼େ କହନ୍ତି ବବୁରି, ବବୁରି, ତେନ୍ତେଲା ଆମ ଇଆଡ଼େ କହନ୍ତି।
ଓହୋ ଓହୋ ହୋ ହୋ।
ଦେଖନ୍ତୁ, ଆମର ଜାଳ ଭାଙ୍ଗିବାର ମାନେ ନୂଆ ଷ୍ଟାଇଲିଶ ପ୍ରଣାଳୀ।
ପଥର ହେଇଥାନ୍ତା, ଦି ପାଖରେ ମାନେ ଝୁଲିଥାନ୍ତା, ଟାଣି ଦେଇଥାନ୍ତୁ। ଟାଣୁନୁ, ସେ ଛିଡୁ, ସେ ଉନ୍ନିଟା ଛିଡୁ, ସେ ତ ଛିଡ଼ିଯିବ। ହେଲାନି।
ଆଣିକି ପକାଉନ।
ନା ନା, ହେ ଦୂର ଆଡ଼େ ପକେଇନା।
ଦେଖନ୍ତୁ କେତେ କାଉ ଆସିକି ଉଡ଼ିଲେଣି। ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ।
ଆଉ ଦେମି ଆଉ ଗୋଟେ।
ଦେଖୁଛନ୍ତି ନା? ଭାଇ ଦେଖ କେତେ କାଉ।
ଆଉ ତ ବୋଉକୁ ନଉ।
ଆମେ ସେପଟ ପଣ୍ଡା ମାଇଚିଆ ବାଡ଼ି ଦେଇକି ଯିବା। ଗଲେ ଯୋଉ ଆମ୍ବ ଅଛି ନା ଦେଖିକି ଯିବା, ମା କହୁଥିଲେ।
ଆଉ ଗୋଟେ ନବୁ? ପ୍ରଣାଳୀଟା ଦେଖ।
ଦେଖନ୍ତୁ, ହାତ ପାଇଛି, ପାଇଛି ହାତ। ଉଠି ଯାଅ ଏବେ, ଖସିବ, ଭାଙ୍ଗିଗଲେ ଆମ ଉପରେ ଯଦି ପଡ଼ିବ ଆମେ।
ଆଉ ଟିକେ ସିଆଡ଼ିକି ଯଦି ନେଇଥାନ୍ତୁ, ଭାଙ୍ଗିଥାନ୍ତୁ, ବଢ଼ିଆ ହେଇଥାନ୍ତା।
ଦେଖନ୍ତୁ, ଭାଇ ଭଉଣୀ ଦି ଜଣ ଲାଗି ପଡ଼ିଛନ୍ତି ଝଟା ଭାଙ୍ଗିବାରେ। ମୁଁ ଏଠି କ୍ୟାମେରାମ୍ୟାନ୍। ହଁ, ହାଇ ସାଙ୍ଗମାନେ, ଯିଏ ଆମ୍ବ ଖାଇବ ମୋ କତିକି ଆସିବ। ହାଇ, ସେଇ ଆଡ଼କୁ ନେଇଯିବି। ଏଇ ସେଇ ଯେଉଁ କଦଳୀ ଗଛ ଦେଖାଯାଉଛି, ସେଇଠି ଆମ୍ବ ଗଛ ଅଛି, ଦେଖାଉଛି ଜୁମ୍ କରିକି।
କଞ୍ଚା ପା। ହଁ।
ହାଇ ଦେଖନ୍ତୁ।
ଦେଖୁନୁ।
ଆମ୍ବ ଗଛ, ଆମ୍ବ ଗଛ ସେଇଠି ଅଛି। ମକା ଗଛ, କଦଳୀ ଗଛ ସବୁ ଅଛି।
ସେଟା ତୁ ଏଟା କହୁଛୁ, ମୁଁ କହିଲି ହେଟା। ନାଇଁ ନାଇଁ, ଏଇଟା ଖୋଲ।
ଏଇ ଫୁଲଟା ବଢ଼ିଆ ବାସିବ।
ହେଇ ଉଠୁ।
ଆମେ ତିଆରି କରିବା ଗଜରା। ଏଇ ଦେଖନ୍ତୁ, ଏଇ ଫୁଲର ଗଜରା ତିଆରି ହୁଏ। ଏଇ ଫୁଲଟା ମୁଁ ଦେଖାଉଛି, ରହିଥାଉ। ଫୁଲ ସବୁ ଝାଉଁଳି ପଡ଼ିଛି, କିନ୍ତୁ କଢ଼ ଅଛି। ମୁଁ ନିଶ୍ଚିତ ଦେଖେଇବି ତମମାନଙ୍କୁ। ମୋ ହାତ ଜମା ପାଉନି ତ, ମୁଁ ଏଇ ଝଟାଟା ଉପରେ ଚଢ଼ୁଛି। ଦେଖ, ଏଇ ଝଟାଟା ଉପରେ ଚଢ଼ିମି, ଏଇ ଗଛଟାକୁ ଧରିମି। ହେଲା କି? ଏବେ ମୁଁ ତୁମକୁ ଦେଖାଉଛି। ଦେଖ ସାଙ୍ଗମାନେ, ମୋତେ ଲାଇକ୍ ଦେବେ, ସବସ୍କ୍ରାଇବ୍ ବି କରିବେ, କାହିଁକିନା ମୁଁ ଆପଣଙ୍କ ପାଇଁ କେତେ କଷ୍ଟରେ ଗଜରା ଫୁଲ ଦେଖାଉଛି। ଏଇ ଦେଖନ୍ତୁ, ଏଇ ଫୁଲକୁ ଆମ ଇଆଡ଼େ ଗଜରା କରିକି ପିନ୍ଧନ୍ତି, ବଢ଼ିଆ ବାସିବ। ଏଇ
ହଁ ସାଙ୍ଗମାନେ, ଏଇ ଯୋଉ ଗଛ କୋଳି ହେଇଛି, କି କୋଳି କୁହନ୍ତି?
ଏ କୋଳିର ନାଁ କ'ଣ କହିବେ କମେଣ୍ଟ କରିକି।
ନା ଏ କୋଳିର ନାଁ କ'ଣ କୁହନ୍ତୁ।
କମେଣ୍ଟ କରନ୍ତୁ ଏ କୋଳିଟା।
ଏଥିରୁ ଗୋଟେ ଗଜରା କଢ଼ ଛିଣ୍ଡେଇଲ।
ଏଇ। ହୁଁ, ବଢ଼ିଆ ମିଠା ଲାଗୁଛି। ମୁଁ ଏବେ ଗଛକୁ ଚଢ଼ିଲି। ହଁ ସାଙ୍ଗମାନେ, ଗଛକୁ ଚଢ଼ିଲେ ଏବେ ଜାଳ ସଂଗ୍ରହ କରିବି। ମାଙ୍କଡ଼ଙ୍କ ଭଳିଆ ମୁଁ ଚଢ଼ି ଯାଉଛି, ଦେଖନ୍ତୁ। ଆଉ ଗୋଟେ ବାଙ୍ଗଲୋ ବାଳକୁ ଦେଖାଉଛି ସେ ତଳକୁ ମୁଁ କରିକି।
କଣ ତଳକୁ? ମୁଁ ତମକୁ ଦେଖାଉଛି।
ମତେ ଦେଖାଉଛି, ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ କ୍ୟାମେରା ଧରି ଶିଖିନି ବୋଲି ମୋତେ ଭାଷା କହୁଛନ୍ତି। ଅତି ନିହାତି ଖରାପ ଲୋକ ହେଇଥିବେ। କମେଣ୍ଟ କରିକି କହିବେ ମୋତେ। ଏଇ ଦେଖ, ଏଇ ଗଡ଼ିଆଟା ହେଲା ଆମର। ଏଇ ଗଡ଼ିଆଟା ହେଲା ଆମର। ଏଠୁ ବହୁତ ଶାଗ ହେଇଛି। ଏଠି କଳମ ଶାଗ ବେଶୀ ହେଇଛି। ସମସ୍ତେ ଆସନ୍ତି ଏଇଆଡ଼କୁ କଳମ ଶାଗ ତୋଳିବାକୁ। ଏଇ ଦେଖ, ସେଠି ଆମ ଗାଈ ଠିଆ ହେଇଛି। ଆମ ଗାଈ ଠିଆ ହେଇକି ଅନେଇଛି। ଇଏ ଏପଟରେ ଜାଳ ଭାଙ୍ଗୁଛନ୍ତି ତ, ଦେଖନ୍ତୁ। ଉ ହାଇ ଚଢ଼ିଛନ୍ତି, ଦେଖନ୍ତୁ ସାଙ୍ଗମାନେ। ଆମର ସେପଟର ଆଉ ଜଣେ ଝଟା ଭାଙ୍ଗୁଛନ୍ତି। ସିଏ ହେଲା ମୋ ନଣନ୍ଦ, ଯାହାକି ତମେ କ'ଣ ବଣ ଭିତରେ ବୁଲିବାଲି ପଡୁଛ? ଏ ଦେଖନ୍ତୁ, କ'ଣ କହୁଛ?
ଜାଳ ମିଳୁନି।
ଏ ଜାଳ ମିଳୁନି ଆମକୁ। ଏତକ ଜାଳ ଥୁଆ ହେଇଛି, କିନ୍ତୁ କହୁଛନ୍ତି କି ଜାଳ ମିଳୁନି।
ଆଉ ଦରକାର ଏତିକି ହବନି।
ବଣକୁ ଆସିଛୁ ଝଟା ଭାଙ୍ଗିବାକୁ। ଗୋଟେ କମେଡି କଥା ଶୁଣ। ବଣକୁ ଆସିଛୁ ଝଟା ଭାଙ୍ଗିବାକୁ, ଝଟା ଭାଙ୍ଗୁ ଭାଙ୍ଗୁ ଚପଲ ଛିଣ୍ଡିଗଲା। ଏଇ ଦେଖନ୍ତୁ, ଚପଲ ଛିଣ୍ଡି ଯାଇଛି। ଛିଣ୍ଡା ଚପଲ କୋଉମାନେ ପିନ୍ଧିବେ, କମେଣ୍ଟ କରିଦେବେ ଟିକେ, ଗୋଟେ ଖୁସି। ଚାଲନ୍ତୁ ଆଗକୁ ଯିବା, ଦେଖେଇ ଦଉ, ଦେଖେଇବି ଆପଣଙ୍କୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଝଟା ପଡ଼ିଛି, ଜାଳ ପଡ଼ିଛି। ଏଇ ଗଡ଼ିଆର ବହୁତ ପୁରୁଣା ପୁରୁଣା ମାଛ ଅଛନ୍ତି, ଫିସ୍, ଦେଶୀ ମାଛ। କ'ଣ ଶାଗ ମୁଁ ଏବେ ତୋଳିମି। ଆମ ଘରେ ଆଜି ଶାଗ ଭଜା ହବ ରାତିକି।
ରାତିରେ ଶାଗ ଖାଆନ୍ତିନି।
ରାତିର ଶାଗ।
ହଁ ସାଙ୍ଗମାନେ, ଦେଖନ୍ତୁ, ଆମେ ବି ଯାଉଛୁ ଜାଳ କାନ୍ଧେଇକି। ଏତେ କଷ୍ଟ କରି ଜାଳ ନେଇକି ଯାଉଛୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାକୁ ଆପଣଙ୍କୁ ପଇସା ପଡ଼ୁନାହିଁ, କିଛି ବି ପଡ଼ୁନାହିଁ। ପ୍ଲିଜ୍ ଭାଇମାନେ, ସାଙ୍ଗମାନେ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ସାଙ୍ଗମାନେ, ଜାଳ ମୁଣ୍ଡେଇକି ଆମର ଚାଲୁଛନ୍ତି ଜାଳ ମୁଣ୍ଡାଳି। ହେଇ ହେଇ। ସାଙ୍ଗମାନେ ଦେଖନ୍ତୁ, ଆମେ ଜାଳ ନେଇକି ଆସିସାରିଲୁଣି। ଆଉ ଗୋଟେ ଜାଳ ନେଇକି ଆସୁଛି, ବୁଢ଼ୀଙ୍କ ଭଳିଆ ଚାଲିପାରୁନି, ଖୁଣ୍ଟି ଖୁଣ୍ଟି ଆସୁଛି। ଓ ଚାଲିପାରୁନି ସାଙ୍ଗମାନେ। ଆମେ ଜାଳ ନେଇକି ଆସିସାରିଲୁଣି, ଘରେ ଜାଳ ରଖିଦେଇଛୁ।